ଉତ୍ତରପ୍ରଦେଶ ପ୍ରତି ନିବେଶକଙ୍କ ଧାରଣା ବଦଳାଇବାକୁ ନେବାକୁ ପଡ଼ିଛି ଅନେକ କଠୋର ନିଷ୍ପତ୍ତି। ଗୋରଖପୁର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଅଥରିଟି ଗିଡାର ପ୍ରତିଷ୍ଠା ଦିବସରେ ଯୋଗଦେଇ ଏହା କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯୋଗୀ କହିଛନ୍ତି, ଏଣିକି ଉତ୍ତରପ୍ରଦେଶରେ ନିବେଶକଙ୍କ ପୁଞ୍ଜି ଫସିବ ନାହିଁ କିମ୍ବା ସେମାନଙ୍କ ଜୀବନ ବିପଦରେ ପଡ଼ିବ ନାହିଁ। ପୂର୍ବରୁ ୟୁପିରେ ପୁଞ୍ଜିପତି ନିବେଶ ପାଇଁ ଡରୁଥିଲେ, କିନ୍ତୁ ଏବେ ସମୟ ବଦଳିଛି। ଦେଶ ବିଦେଶରୁ ନିବେଶକାରୀ ୟୁପିରେ ନିଜର ପୁଞ୍ଜି ଲଗାଇବାକୁ ଚାହୁଁଛନ୍ତି।
ऐसा ही नहीं, उत्तर प्रदेश के बारे में लोगों की धारणा वैसे ही नहीं बदली है। इसके लिए प्रयास करना पड़ा, कठोर निर्णय लेने पड़े, रिफॉर्म करना पड़ा और बिना किसी रुके, बिना किसी झुके, बिना अपने मार्ग से हटे जब हम लोग आगे बढ़े तो परिणाम आया कि जब उत्तर प्रदेश अपना ग्लोबल इन्वेस्टर समिट का आयोजन करता है तो ग्लोबल इन्वेस्टर समिट में देश और दुनिया का हर बड़ा उद्यमी आकर के प्रदेश की राजधानी लखनऊ में हमारे साथ एमओयू करता है और देखते ही देखते 40 लाख करोड़ रुपए के निवेश के प्रस्ताव उत्तर प्रदेश को प्राप्त होते हैं।
ଜିଲ୍ଲା ଏବଂ ନେପାଳର ସୀମାବର୍ତ୍ତୀ ଅଞ୍ଚଳର କୋଟି କୋଟି ଲୋକଙ୍କୁ ଏହାର ଲାଭ ମିଳିବ। ଗୋରଖପୁରକୁ ଦେଶର ପ୍ରାୟ ସବୁ ଅଞ୍ଚଳକୁ ସଡ଼କ, ରେଳ ଏବଂ ବିମାନରେ ଯାତାୟାତ ସୁବିଧା ରହିଛି। 10 ବର୍ଷ ତଳେ ଗୋରଖପୁରରେ ନିବେଶ ସହଜ ନଥିଲା। ଗ୍ୟାଙ୍ଗୱାର ଓ ଅରାଜକତା ପାଇଁ ନିବେଶକ ଏଠାରେ ପୁଞ୍ଜି ନିବେଶ ପାଇଁ ଡରୁଥିଲେ। କିନ୍ତୁ ବିଗତ 6-7 ବର୍ଷରେ ପ୍ରାୟ 12,000 କୋଟିର ନିବେଶ ହୋଇପାରିଛି। 35,000ରୁ ଅଧିକ ଲୋକଙ୍କୁ ନିଯୁକ୍ତି ମିଳିସାରିଛି। ଏବେ ଏଠାକାର ଯୁବକମାନଙ୍କୁ ବାହାରକୁ ନିଯୁକ୍ତି ପାଇଁ ଯିବାକୁ ପଡ଼ୁନାହିଁ।
तो गोरखपुर में पिछले कुछ दिनों के अंदर 12,000 करोड़ रुपए के निवेश के प्रस्ताव प्राप्त हो चुके हैं और उनको निवेश हो रहा है और लगभग 1,000 करोड़ रुपए के निवेश के प्रस्ताव डायरेक्ट और इनडायरेक्ट आज यहां पर हम लोगों ने उसका भी शुभारंभ किया है। गीडा से धोलिया पार के बीच दोनों ओर भी औद्योगिक क्षेत्र विकसित करने की कार्रवाई को तेजी के साथ आगे बढ़ा रहे हैं। मेरा अनुमान है पहले चरण में इसमें 800 एकड़ भूमि का एक लैंड बैंक गीडा के लिए होगा और बाद में गीडा अगर उसी को विस्तार करेगी, इसके लिए गीडा को पैसा भी उपलब्ध कराया जा चुका है।
ଗିଡାରେ ବର୍ତ୍ତମାନ 800 କୋଟି ଟଙ୍କା ଲ୍ୟାଣ୍ଡ ବ୍ୟାଙ୍କ ପ୍ରସ୍ତୁତ ରହିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 800 କୋଟିର ବିଭିନ୍ନ ପ୍ଲାଣ୍ଟ ସ୍ଥାପନ ପାଇଁ ଶିଳାନ୍ୟାସ କରିଛନ୍ତି। ଏହାସହ ସ୍ଥାପନ ହେବାକୁ ଥିବା 500 କୋଟିର ନୂଆ ପ୍ଲାଣ୍ଟ ଲାଗି ଆବଣ୍ଟନ ପତ୍ର ବଣ୍ଟନ କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗିଡା ସେବା ପୋର୍ଟାଲ ଲଞ୍ଚ କରିଥିଲେ, ଯେଉଁଥିରେ ଉଦ୍ୟୋଗୀମାନେ ସେମାନଙ୍କର ସମସ୍ୟା ଜଣାଇପାରିବେ। 30 ନଭେମ୍ବର 1989ରେ ଗିଡାର ସ୍ଥାପନ କରାଯାଇଥିଲା। ବର୍ତ୍ତମାନ 33ଟି ସେକ୍ଟରରେ 600ରୁ ଅଧିକ ଛୋଟ ବଡ଼ ଉଦ୍ୟୋଗ ଚାଲୁ ରହିଛି। ଫେବୃଆରୀରେ ହୋଇଥିବା ଗ୍ଲୋବାଲ ଇନଭେଷ୍ଟମେଣ୍ଟ ସମିଟ୍ରେ ଗୋରଖପୁର ପାଇଁ 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ନିବେଶ ପ୍ରସ୍ତାବ ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।